ଆପଣଙ୍କ ପରିଚୟ?
ନମସ୍କାର ଆଜ୍ଞା, ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ହେଲା ବିଷ୍ଣୁ ରାଓ।
ବିଷ୍ଣୁ ରାଓ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଖୋର୍ଦ୍ଧାରୁ ଆଜ୍ଞା।
ଖୋର୍ଦ୍ଧା ଜିଲ୍ଲାରୁ?
ଆଜ୍ଞା।
ଆପଣ ଏ ସ୍ଥାନ ସମ୍ବନ୍ଧରେ କିପରି ଜାଣିଲେ?
ମୁଁ ଏମିତି ମାଆଙ୍କ ବିଷୟରେ ସବୁ ସର୍ଚ୍ଚ କଲାବେଳକୁ ମାଆଙ୍କ ବିଷୟରେ ଜାଣିପାରିଲି ୟୁଟ୍ୟୁବରେ। ତାପରେ ମୁଁ ଆସିଲି, ଟିକେ ଦେଖିଲେ ପାଇଲି ବହୁତ ଜାଗାରେ ଏମିତି ମା ଆସୁଛନ୍ତି। ଏଇ ମାଆଙ୍କ ପାଖରେ କ'ଣ ଅଛି? ତାପରେ ଏମିତି ଏତେ ଲୋକ ହେବାର କାରଣ କ'ଣ? ମୁଁ ଆସିଲି, ନ ଗାଧେଇକି ଆସିଥିଲି।
ମାନେ ଗାଧେଇ ନଥିଲେ?
ମୁଁ ଗାଧେଇ ନଥିଲି ଆଜ୍ଞା। ଗାଧେଇକି ଆସିଲି। ମୁଁ କହିଲି ଦେଖିବା କ'ଣ କହୁଛନ୍ତି ମା, ତ ଆସ୍ଥାନ ଭିତରେ ମୋତେ ନେଉଛନ୍ତି କି ନା ଦେଖିବା, ମୋ ମନରେ ଯାହା ଅଛି ସେ ପ୍ରଶ୍ନ ଉତ୍ତର ଦେଇପାରୁଛନ୍ତି ଦେଖିବା କହିକି ଜଷ୍ଟ ପରୀକ୍ଷା କରିବା ପାଇଁ ଜଷ୍ଟ ଆସିଥିଲି, ନିଜକୁ ନିଜେ ଜାଣିବା ପାଇଁ କହିପାରିବେ କି ନାହିଁ। ମୁଁ ଯେମିତି ଆଇଲି, ମୋ ମା ମୋତେ ରାସ୍ତା ମଝିରେ ରଖିଦେଲେ, କହିଲେ ତୁ ଗାଧେଇଛୁ? ମୁଁ କହିଲି ନାଇଁ ମା, ମୁଁ ରାତି 3ଟାରୁ ଆଇଛି ବାହାରୁ, ଆଉ ମୁଁ ଗାଧେଇ ପାରିଲିନି, ଆଉ ପାଣି ଛିଞ୍ଚି ଯାଇଛି। ମୋ ମନ କଥା ମା ଖୋଲିଲେ, କହିଲେ। ମୁଁ ଜାଣିପାରିଲି ଯେ ମୋ ମାଆଙ୍କର ଭିତରେ କିଛି ଅଛି। ଆମେ ମହିଳା ହେଇକି ଆଇଛୁ, ମୋ ମା ଆମକୁ ଧୋଇବେ। ସାରା ସଂସାରରେ ଦେଖନ୍ତୁ, ମା ମେଡ଼ିକାଲରେ ଯେତେ ପ୍ରକାର ଯେତେ ଆଧୁନିକ ଜିନିଷ ଆସିଛି, ଫେଲ୍ ମାରିବ।
ଫେଲ୍ ମାରିବ?
ଫେଲ୍ ମାରୁଛି।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣ କହୁଛନ୍ତି ଯେ ଯାହା ବି ସବୁ କରୁଛନ୍ତି ଫେଲ୍ ମାରିବ?
ହଁ, ନିଶ୍ଚିତ।
କିପରି ଆପଣ ଜାଣିଲେ?
ଯେହେତୁ ୟାଠୁ ବର୍ତ୍ତମାନ ଯାହା ଚାଲିଛି, ୟାଠୁ ପୁରାତନ ଆୟୁର୍ବେଦିକ ଚାଲିଛି ଆମର।
ଆୟୁର୍ବେଦିକ ଚାଲିଛି?
ହଁ, ନିଶ୍ଚିତ। ସେଇଟା କାଳ କାଳ ପୁରାଣତନ ଆମର, ସେ ପୁରାତନ ଲେଖା ହେଇଛି, ପୁରାଣରୁ ଲେଖା ହେଇଛି ଜିନିଷ ଗୁଡ଼ା। ତାଙ୍କ ପାଖରେ ଏଇନା ଶବ୍ଦ ପାଉଛୁ ଆମେ ଆସ୍ତେ ଆସ୍ତେ। ସେ ତେଲ ହଉ ନା କାହିଁକି, ସେ ମନ୍ତ୍ରର ଶକ୍ତି ହଉ ନା କାହିଁକି, ମାଆଙ୍କ ପାଖରେ
ଆଜ୍ଞା, ଲୋକ କହୁଛନ୍ତି ମା କାଳିଶି ଲାଗିକି ଲୋକଙ୍କୁ ଭଲ କରୁଛନ୍ତି, ଆପଣ କହୁଛନ୍ତି ମା ଏଠି ଆୟୁର୍ବେଦିକ ଦଉଛନ୍ତି। ଏହାକୁ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ମା ବାସ୍ତବରେ କାଳିଶିରେ ଭଲ କରୁଛନ୍ତି ନା କାଳିଶି ସହିତ ଆୟୁର୍ବେଦିକ ଔଷଧ ଦେଇକିରି ରୋଗୀର ରୋଗକୁ ଉପଶମ କରୁଛନ୍ତି?
ମେଡିସିନ ଆପଣ ଯେବେ ଖାଇବେ, ତାପରେ ଯଦି ଦୃଢ଼ ବିଶ୍ୱାସ ନଥିବ, ସେ ମେଡିସିନ ବି ଆପଣଙ୍କର ଲାଗୁ ହବ ନାହିଁ, ଆପଣଙ୍କ ଦେହ ଭଲ ହବ ନାହିଁ। ଯେହେତୁ ଡକ୍ଟର ଉପରେ ଯଦି ବିଶ୍ୱାସ ଥିବ, ଡକ୍ଟର ଅପରେସନ କରିବା ଆଗରୁ ଯିବାକୁ ଯାଉଛନ୍ତି, ମହାପ୍ରଭୁ ଗଣେଶଙ୍କୁ ପୂଜା କରୁଛନ୍ତି, ପ୍ରଭୁ ଆମର ଅପରେସନଟା ଭଲ ହେଇଯାଉ କହିକି। ମା ତ ସାକ୍ଷାତ ବସିଛନ୍ତି, ଭରସା କଲେ ହିଁ ଭଗବାନ ପାଇବେ।
ଶୁଣିଛୁ ଆପଣ ଆଜି ପରୀକ୍ଷା କରିବା ପାଇଁ ଆସିଥିଲେ।
ଆଜ୍ଞା।
ଆପଣଙ୍କୁ ଜଣେ ସାଧୁ ପଠାଇଥିଲେ ଏ ସ୍ଥାନକୁ ମାଙ୍କୁ ପରୀକ୍ଷା କରିବା ପାଇଁ। ତେବେ କ'ଣ ଘଟଣା ଥିଲା?
ଘଟଣା ଥିଲା ନିଜକୁ ନିଜେ ଚିହ୍ନିବା ପାଇଁ, ଏ ମିଛ ଦୁନିଆରେ ସତ ମା ଆସୁଛନ୍ତି କି ନାହିଁ, ଦେହଧାରୀ ନରନାରାୟଣୀ ଆସୁଛନ୍ତି କି ନାହିଁ, ସେ ସବୁ ଜିନିଷ ଜାଣିବା ପାଇଁ ଆସିଥିଲି। ମୋତେ ବି ଆଗ୍ରହ ହେଲା, ମୁଁ ଚେଷ୍ଟା କଲି ଦେଖିବା କ'ଣ ହେଉଛି କ'ଣ ନାହିଁ। ବହୁତ ଆଗରୁ ଦେଖୁଥିଲି ମା ଖଣ୍ଡଗିରି ଆସୁଥିଲେ, ଦେଖୁଥିଲି ବି, କିନ୍ତୁ କେବେ ମୁଁ ଦେଖିନି, ଫେସ୍ ଟୁ ଫେସ୍ କଥା ହେଇନଥିଲି। ଫଳାଫଳି ପାଇଲି ଯେ ମୋ ମା କ'ଣ ଜାଣିଛନ୍ତି ଭିତରେ କଥା।
ଆପଣ ସାଧାରଣ ଲୋକମାନଙ୍କୁ କ'ଣ କହିବେ?
ନିଶ୍ଚିତ ଭଗବାନ ବି ଅଛନ୍ତି ଆଉ ଭଗବାନ ରୂପରେ ଡକ୍ଟର ବି ଅଛନ୍ତି। ଯୋଉ ରୋଗ ହଉ ତାଙ୍କୁ ଦେଖାହେବେ, ଏଙ୍କୁ ବି ଦେଖାହେବେ, କଲେ ସବୁ କିଛି।
ମାର ଫୁଙ୍କା ଲେମ୍ବୁ।
ଲେମ୍ବୁ ଟିକେ ଦିଅ, ପଳେଇବୁ।
ଲେମ୍ବୁ ଟିକେ ରେ ଗୋଟେ।
ଲେମ୍ବୁ, ଲେମ୍ବୁ ଗୋଟିଏ ଗୋଟିଏ।
କବିତା ଘଡ଼େଇ, ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର ୟୁନିଟ୍ 1।
ଆପଣଙ୍କର କ'ଣ ସମସ୍ୟା ଥିଲା, ଏ ସ୍ଥାନକୁ ଆସିଛନ୍ତି?
ମୋର ଖାସରେ ବ୍ଲଡ଼ ପଡ଼ୁଥିଲା।
ଆଜ୍ଞା, କେତେ ଦିନ ଯାକ କାଶରେ ବ୍ଲଡ଼ ପଡ଼ିଲା?
ଏମିତି ତ ବହୁତ ଦିନ ହେଇଗଲା, ମାସେ 3 ମାସ ଖଣ୍ଡେ ହେଇଗଲା। ତାପରେ ମୁଁ ମେଡ଼ିକାଲ ଯାଇଥିଲି, ଟେଷ୍ଟ କରେଇଥିଲି। ଟେଷ୍ଟ କଲା ପରେ ଆଉ ମୋର ରିପୋର୍ଟରେ ଆସିଲା ଯେ ମୋ ପେଟ ଭିତରେ, ମାନେ ଏଣ୍ଡୋସ୍କୋପି କଲା ପରେ ମୋ ପେଟରେ ଘା ହେବାକୁ ଯାଉଛି। ସେଥିପାଇଁ ମୁଁ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ ଭଲ ଲାଗେ, ପୁଣି ଯେମିତି ହେବା କଥା ପୁଣି ହୁଏ। 15 ଦିନରେ 15 ଦିନରେ, ସପ୍ତାହକୁ ଥରେ ଲେଖେ ଏମିତି ମୋର ବ୍ଲଡ଼ ଖାସିଲା ମାନେ ବ୍ଲଡ଼ ପଡ଼େ, ବହୁତ ବ୍ଲଡ଼ ପଡ଼େ।
ଆପଣ ଏ ସ୍ଥାନକୁ ଆସିଲା ପରେ ଆପଣଙ୍କର କ'ଣ ଉପକାର ପାଇଲେ?
ମୁଁ ତ କେତେ ଜାଗା ବି ବୁଲିଛି। ମୁଁ ଯେତେବେଳେ ୟୁଟ୍ୟୁବରେ ଦେଖିଲି, ଦେଖିକି ମାଆଙ୍କ ପାଖକୁ ଆସିବାକୁ ଇଚ୍ଛା ହେଲା। ତାପରେ ମୁଁ ଆମ ଘରେ କହିଲି। କହିଲା ପରେ ଲୋକେସନ୍ ଦେଖିକି ମୁଁ ମାଆଙ୍କ ପୀଠକୁ ଆସିଲି। ଆସିଲା ପରେ ମାଆ ମୋତେ ହୁକୁମ ଦେଇଥିଲେ ଗୋଟେ ସପ୍ତାହ ଖାଇବା ପାଇଁ।
ଗୋଟେ ସପ୍ତାହ ଖାଇଲା ପରେ ମା ଯାହା ଯାହା ମୋତେ ଲେଖିକି ଦେଇଥିଲେ, ମୁଁ ସେ ସେ କରିଥିଲି। କଲା ପରେ ମୋର ଗୋଟେ ସପ୍ତାହରେ ମୋ ଦେହ ପୁରା ଠିକ୍ ହେଇଗଲା।
ଆପଣ ମେଡ଼ିକାଲ ଯାଇଥିଲେ, ଡକ୍ଟର ଆପଣଙ୍କୁ କିଛି ମେଡ଼ିସିନ ଦେଇଥିଲେ ନା ଦେଇନଥିଲେ?
ହଁ, ମେଡ଼ିସିନ।
ଆପଣ ମେଡ଼ିସିନ ଖାଉଥିଲେ?
ମେଡ଼ିସିନ ଖାଇଲି, ଖାଇଲା ପରେ ଭଲ ହେଲାନି। ଯେମିତି ୟୁଟ୍ୟୁବରୁ ଦେଖିଲି, ମୁଁ ମେଡ଼ିସିନ ବି ଆଉ ଖାଇଲିନି।
ଆପଣ ମେଡ଼ିସିନ କେତେ ଦିନ ଖାଇଲେ?
ମେଡ଼ିସିନ ବି ଏମିତି ବେଶୀ ଦିନ ବି ମୁଁ ଖାଇନି, କମ୍ ଦିନ ଖାଇଛି।
ତ ଆପଣ ଏଠି ଆସିଲା ପରେ ଆପଣ ଯେଉଁ କହିଲେ ରୋଗରୁ ଭଲ ହେଲେ, ତାପରେ ଆଉ ଡକ୍ଟରଙ୍କ ସହିତ ପରାମର୍ଶ ନେଇଛନ୍ତି?
ଜମାରୁ ନାହିଁ। ମୁଁ ମାଆଙ୍କ ବିଶ୍ୱାସରେ ଅଛି। ମୁଁ ଆଉ ଡକ୍ଟର ଦେଖେଇବି ନା ମେଡ଼ିସିନ ଖାଇବି, ମା ଯାହା କହିବେ।
ଏବେ ଆପଣ ରୋଗରୁ ଉପଶମ ପାଇଛନ୍ତି?
ମୁଁ ତ ଜୀବନ ସାରା ମାଆଙ୍କୁ ଯାହା ମୁଁ ମାନସିକ କରିଛି, ମୋ ଜୀବନ ସାରା ମୁଁ ସେଇ ରୋଗକୁ ଦେଖିବାକୁ ବି ଚାହୁଁନି। ମୁଁ ସେବେଠୁ ବି ମୁଁ ଭଲ ହେଇଛି, ସେ ଜିନିଷ ବି ମୁଁ ଆଉ ଆଖିରେ କେବେ ବି ଦେଖିନି।
ଆଜ୍ଞା, ବିଜ୍ଞାନ ଯୁଗ ଏତେ ଡେଭଲପ୍ କଲାଣି, ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି ମେଡ଼ିକାଲ ସାଇନ୍ସ ଡେଭଲପ୍ କରିବା ପାଇଁ। ସେ ସମୟରେ ଆପଣ ଆଧ୍ୟାତ୍ମିକତା କହୁଛନ୍ତି, ସାଧାରଣ ଲୋକ ଏହାକୁ ଗ୍ରହଣ କରିବେ ତ?
ସାଧାରଣ ଲୋକ ଗ୍ରହଣ କରନ୍ତୁ ବା ନ କରନ୍ତୁ, ମୁଁ ତ ମାଆଙ୍କ ପାଖକୁ ଆସିଛି, ମୋର ବିଶ୍ୱାସ, ମୋର ଭରସା ଅଛି। ସମସ୍ତେ ବି ଆସନ୍ତୁ ମାଆଙ୍କ ପାଖକୁ, ମାଆଙ୍କର ସେଇ ଆଶୀର୍ବାଦରେ ସମସ୍ତେ ଭଲ ହେଇକି ଯାଆନ୍ତୁ।
ସାଇଟ୍।